ଦୀପାବଳି ପାଇଁ ଚଳଚଞ୍ଚଳ ଭଦ୍ରକ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଭଦ୍ରକ ବ୍ଲକ ଆହାରପଦାରେ ସାଳନ୍ଦୀ ନଦୀ କୂଳରେ କାହିଁ କେଉଁ କାଳରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। ଆଜି ପ୍ରଥମ ଦିନରେ ବେଦମାତା ବେଶ, ପରଦିନ ମହାକାଳୀ ବେଶ, ରାଜରାଜେଶ୍ୱରୀ ବେଶ, ସିଂହବାହିନୀ ବେଶ, ଜଗଦ୍ଧାତ୍ରୀ ବେଶ, ମହାସରସ୍ୱତୀ ବେଶ ଓ ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ। ପ୍ରତ୍ୟେକ ଦିନର ବେଶରେ ସ୍ୱତନ୍ତ୍ରତା ରହିଛି। ଅନ୍ତିମ ଦିବସରେ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏଠାରେ ମା ବର୍ଷ ତମାମ ଶାନ୍ତ ବେଶରେ ଦର୍ଶନ ଦେଉଥିବା ବେଳେ କାଳୀପୂଜା ଅବସରରେ ଆୟୋଜିତ ହେଉଥିବା ସପ୍ତମାତୃକା ବେଶରେ ଗୋଟିଏ ଦିନ ଉଗ୍ରରୂପା ମହାକାଳୀ ବେଶରେ ଦର୍ଶନ ଦିଅନ୍ତି। ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, କିଭଳି ଭାବରେ ଚାଲିଛି ମା ଭଦ୍ରକାଳୀଙ୍କର ପୂଜା? ଆଜି ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି? ଏ ବେଶ ଦେଖିବା ପାଇଁ ଭକ୍ତଙ୍କର କେତେ ସଂଖ୍ୟାରେ ଭିଡ଼ ଜମିଛି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ଲିନା, ପବିତ୍ର କାଳୀ ପୂଜା ଓ ଦୀପାବଳି ପାଇଁ ଉତ୍ସବ ମୁଖର ହେଉଛି ତମାମ ଭଦ୍ରକ ସହର ଏବଂ ଭଦ୍ରକ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ଆଜି ସପ୍ତମାତୃକା ବେଶରେ ଆଜି ପ୍ରଥମ ଦିବସ। ଏଇ ସପ୍ତମ ଦିବସରେ ପ୍ରଥମ ଦିବସରେ ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ଏବଂ ଏହି ବେଦମାତା ବେଶ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ସକାଳୁ ସକାଳୁ ମଧ୍ୟ ଭିଡ଼ ଲାଗିଛି। ଆଜି ମଧ୍ୟ ଯେଉଁ ସପ୍ତମ ଯେଉଁ ମହାଯଜ୍ଞ ଅନୁଷ୍ଠିତ ହେବ, ଆଜି ମଧ୍ୟ କଳସ ବୁଡ଼ାଯିବ ଏବଂ ସେହି କଳସ ସ୍ଥାପନ ପରେ ଆଜି ମଧ୍ୟ ମନ୍ତ୍ର ଉଚ୍ଚାରଣରେ ମଧ୍ୟ ଆଜି ଅଗ୍ନି ସଂଯୋଗ କରାଯିବ ଏବଂ ଯଜ୍ଞ ମଣ୍ଡପରେ ଏବଂ ଯଜ୍ଞ ମଧ୍ୟ 7 ଦିନ ଧରି ଚଲିବ। ଆଜି ଯେହେତୁ ବେଦମାତା ବେଶ, ତେଣୁ ବେଦମାତା ବେଶ ଦର୍ଶନ କଲେ ଅଜ୍ଞାନ ଦୂର ହୁଏ ଏବଂ ଜ୍ଞାନପ୍ରାପ୍ତି ହୁଏ ବୋଲି ମଧ୍ୟ ବିଶ୍ୱାସ ଅଛି। ତେଣୁ ଆଜି ମଧ୍ୟ ସକାଳୁ ସକାଳୁ ମାଆଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଜି ଆମେ ସେହିପରି ଭାବେ ଭଦ୍ରକ ସହରରେ 12 ଗୋଟି ପୂଜା ମଣ୍ଡପରେ କାଳୀଙ୍କ ପୂଜା ଅର୍ଚ୍ଚନା କରାଯିବ। ମୁଁ ଆଡ଼ମ୍ବର ସହିତ ପୂଜା ଆରମ୍ଭ। ଆମେ ବର୍ତ୍ତମାନ ଅଛୁ ଏ ଯେଉଁ ରାଜଘାଟ ପୂଜା କମିଟିର, ଯେଉଁଠିକି 51 ବର୍ଷ ଧରି ମାଆଙ୍କର ପୂଜା ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ମଧ୍ୟରାତ୍ରିରୁ ପୂଜା ମଧ୍ୟ ଅନୁଷ୍ଠିତ ହେବ। ଆଜି ଏପଟରେ ଭଦ୍ରକାଳୀଙ୍କ ଆଜି ପୂଜା ଆରମ୍ଭ ହେଉଥିବା ବେଳେ ଆଜି ମଧ୍ୟରାତ୍ରିରୁ ପୂଜା ମଣ୍ଡପ ମାନଙ୍କରେ ମଧ୍ୟ ପୂଜା ହେବ। ସେଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି ଏବଂ ପାଖାପାଖି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ପ୍ରସ୍ତୁତି ସରିଯିବ ଏବଂ ପୂଜା ମଣ୍ଡପରେ ସେପଟରେ ମାଆଙ୍କ ମେଢ଼ ମଧ୍ୟ ଖୋଲାଯିବ। ଆମ ଘରରେ ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି। କ'ଣ କରିବେ? କେତେ ବର୍ଷ ଧରି ପୂଜା ହେଉଛି? ଏଥର ପୂଜାକୁ ଆଡ଼ମ୍ବର କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ଅଛି?
ବର୍ଷ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର 51ତମ ବର୍ଷ ଏଇଟା। ଏ ବର୍ଷ ମଧ୍ୟ ବଡ଼ି ବହୁତ ଧୁମଧାମରେ ପାଳନ ହେବ, କାରଣ ଏ ବର୍ଷ ମାଆଙ୍କ ଆଶୀର୍ବାଦରୁ ମା, ଏ ମା ହେଉଛନ୍ତି ଆମ ପ୍ରତିଷ୍ଠିତ ଦେବୀ, ସେ ଶ୍ମଶାନ କାଳୀ ଭାବରେ ପରିଚିତ। କାରଣ ୟାର ଇତିହାସ ତ ଅନେକ ଅଛି, କିନ୍ତୁ ଆମର ମୁଁ ଅଛି କମିଟିରେ କୋଷାଧ୍ୟକ୍ଷ, ଆମ ସଭାପତି ଅଶୋକ କୁମାର ନାୟକ ଅଛନ୍ତି ଏବଂ ଆମର ଯିଏ ସମ୍ପାଦକ ବ୍ରଜଗୋପାଳ ଦାସ, ସେ ମଧ୍ୟ ବହୁ ଦାୟିତ୍ୱ ତୁଲାଉଛନ୍ତି। ବର୍ତ୍ତମାନ କ'ଣ ହେଇଛି, ଏଇ ବର୍ଷ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ୱେଷ୍ଟବେଙ୍ଗଲରୁ ଆମର ଯେଉଁ ବାରୱାଡ଼ି ଟିମ୍ ଆସେ, ଇଲେକ୍ଟ୍ରିକ୍ ବାରୱାଡ଼ି, ଏବଂ ପିଲାଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ଏବଂ ଦୋକାନ ବଜାର ମଧ୍ୟ ଲାଗୁ, ଉଠା ଦୋକାନୀମାନେ ବସିବେ। ଆଜି କଳସ ଯାତ୍ରା ରାତ୍ର 11 ଘଟିକାରେ ଆମର କଳସ ଯାତ୍ରା ଆରମ୍ଭ ହେବ ଏବଂ ତାପରେ ନୀତିକାନ୍ତି ମାଆଙ୍କର ଏବଂ ଶେଷ ସ୍ପର୍ଶ ପ୍ରାୟ ସକାଳ ଭୋର 5ଟା ହେଇଯିବ। ଏବଂ ସବୁ ବର୍ଷ ଭଳି ଆପଣମାନେ, ଆମେ ମଧ୍ୟ ଆପଣମାନଙ୍କୁ ଜରିଆରେ ଆମର ଜନସାଧାରଣଙ୍କୁ ନିବେଦନ କରୁଛୁ, ଆସନ୍ତୁ, ଆମ ମାଆଙ୍କ ପୀଠରେ ଦର୍ଶନ କରନ୍ତୁ। ଜଗତଜନନୀ ମା ରାଜଘାଟ କାଳୀ ମାଆଙ୍କ ପାଖରେ ଆପଣମାନେ ବହୁତ ଖୁବ୍ ମାଆଙ୍କ ଦର୍ଶନ ସହିତ ଏବଂ ସମସ୍ତ ସବୁ ଏନ୍ଜୟମେଣ୍ଟ କରନ୍ତୁ।
ଆପଣ ଶୁଣିପାରୁଥିବେ, ପୂଜା କମିଟି ପକ୍ଷରୁ ବ୍ୟବସ୍ଥା ଅଛି। କ'ଣ କହିବେ, କେତେ ପୂଜାକୁ ନେଇକି କେତେ ଆପଣ ଯେଉଁମାନେ ଅଛନ୍ତି?
ବିଲକୁଲ, ପୂଜା ମଣ୍ଡପରେ ବର୍ତ୍ତମାନ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଭଦ୍ରକାଳୀ ପୂଜା ଆଜିଠୁ ଆରମ୍ଭ ହୋଇଛି। ମା ଆଜିଠୁ ସପ୍ତ ମାତୃକା ବେଶରେ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ପୂଜା ମଣ୍ଡପରେ ମଧ୍ୟ ବେଶ ଭିଡ଼ ଜମୁଛି। ସମସ୍ତେ ମା କାଳୀଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।